ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯୋଉ କାଲି ଯୋଉ କଥା କହିଲି, ତାର ଆଖିରିକ ଆହୁରି ସରଳ ନ କଲେ ତମକୁ ବି କନଫ୍ଲିକ୍ଟ ହେଉଛି। ବୁଝୁଛି ଯେ ଦେଖିବ ସବୁବେଳେ ତ ମାତୃଗର୍ଭ ନାମ କାଲି କହୁଥିଲି ଯେ ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକ ଓଙ୍କାର ଏକାକ୍ଷର ଅଣାକ୍ଷର ଆବୃତ୍ତମ ମା ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମଙ୍ଗଳୀ ସର୍ବଭୂତେ ଜଗିତ ତସ୍ୟ ପାଦେ ନମଃ। ଏ ସବୁବେଳେ ଓଙ୍କାର ହିଁ ସବୁ କଥା ହିନ୍ଦୁ ଧର୍ମ ଭିତରେ କୁହାଯାଏ। ତେଣୁ ଓଙ୍କାରରୁ ସବୁ ସୃଷ୍ଟି ହେଇଛି। କେମିତି ସୃଷ୍ଟି ହେଇଛି ଆଉ କେମିତି ବିଲୟ ହେଉଛି, ଆଗେ ସେ ଶରୀର ଭିତରେ ନ ଜାଣିଲା ପର୍ଯ୍ୟନ୍ତ ତମେ କେବେ ତାର ତତ୍ତ୍ୱ ବୁଝିପାରିବ ନାହିଁ, ବ୍ରହ୍ମାଣ୍ଡର ଭେଦ ବି ପାଇବ। ଯେ ବର୍ତ୍ତମାନ ଦେଖ, ଯେଉଁ ଓମ୍ ଯେଉଁ ଲେଖା ହେଇଛି, ଓମ୍ ତ ସବୁ ଜାଣିଛ, ଲେଖିପାରିବ, ବୁଝିଲେ କି? ମୁଁ ବି ଓମ୍ ଲେଖୁଛି, ବଡ଼ ଓମ୍ ଗୋଟେ ଲେଖି। ଏଇ ଯେଉଁ ଓମ୍ ଯେଉଁ ଲେଖୁଛି, ଓମ୍ଟା ଏଟା କ୍ଲିୟର ଦେଖାହେଉଛି ଓମ୍ ନା ନାହିଁ? ଏଇ ଯେଉଁ ଓମ୍ ଯେ ରହିଲା, ଆକୁ ଦୁଇ ଭାଗ କରିଦିଅ। ଏ ଅର୍ଦ୍ଧମାତ୍ରା ବିନ୍ଦୁ ଅଲଗା କଥା ଆଉ ଓଟା ଗୋଟେ ଅଲଗା କଥା। ଏଇ ଯେଉଁ ଓ ଯେଉଁ ରହିଲା, ଏଇଟା ଦେଖିବ, ବହୁତ ସାଧୁସନ୍ଥ ଯନ୍ତ୍ର କରିଛନ୍ତି। ଏଇ ଆ ପରେ ସେ ଦେଖିବ ଏକାକ୍ଷର କରିଛନ୍ତି, ପୁଣି ଅଣାକ୍ଷର କରିଛନ୍ତି, ବୁଝିଲେ? ଆଉ ଉପରେ ଓ, ଏଇ ଯେଉଁ ଓର ଅର୍ଥ ହେଉଛି, ଓର ଅର୍ଥ ହେଉଛି ଅର୍ଦ୍ଧ, ଉର୍ଦ୍ଧ୍ୱ ଆଉ ମଧ୍ୟ। ହେଲା ନା ନାହିଁ? ଏଇ ତିନିଟାର ଅର୍ଥ ହେଉଛି କ'ଣ?
ଅର୍ଦ୍ଧ, ଉର୍ଦ୍ଧ୍ୱ,
ମଧ୍ୟ। ହେଲା ଓଟା, କିନ୍ତୁ ତା ଦେହରେ ଚନ୍ଦ୍ରବିନ୍ଦୁ ବସିଲେ ସେ ଓଂ ହେଉଛି। ହେଲା ନା ନାହିଁ? ଏଇଟା କ୍ଲିୟର ହେବ। ଇଏ ହେଉଛି ସୃଷ୍ଟି ପ୍ରକ୍ରିୟା, ସୃଷ୍ଟିର ଭିତରେ କଥା, ସୃଷ୍ଟିର ପ୍ରକ୍ରିୟା, ସୃଷ୍ଟିର କଥା ଆମେ କହୁଛୁ। ବର୍ତ୍ତମାନ ତମକୁ ମୁଁ ଯେକୌଣସି ସାଧୁ ହଉ, ବୁଝ, ସେ ତମକୁ ଅର୍ଦ୍ଧସୂତ୍ର ଶିଖେଇବ। ସେ ଯେଉଁଟା ହଉ, ସେ ଅର୍ଦ୍ଧସୂତ୍ର ଶିଖେଇବ ଆଉ ଉର୍ଦ୍ଧ୍ୱସୂତ୍ର ବି ଶିଖେଇବ ଆଉ ମଧ୍ୟସୂତ୍ର ବି ଶିଖେଇବ। ତେଣୁ ଏଇଟା ହେଉଛି ତିନିଟା ସୂତ୍ର, ଏଇଟା ତ୍ରିଗୁଣ ପବନ ବା ବାମ ନାସା, ଆଉ ଗୋଟେ ଆକାଶ ତତ୍ତ୍ୱ ବା ସମପବନ। ତେଣୁ ଯେକୌଣସି ଗୁରୁ ଶିଖେଇଥିବ, ସେ କରିବ କ'ଣ ନା ସୂର୍ଯ୍ୟ ସ୍ୱରରେ ସେ ଗାଧୋଇବା ଖାଇବା ଆଦି ରଖିଥିବ, କଷ୍ଟଦାୟକ କାମ ଏଇ ସ୍ୱରରେ କରିବ। ଆଉ ଚନ୍ଦ୍ର ସ୍ୱରରେ ତମର ଶୀତଳ ରହିଲା, ଚର କାମ କରିପାରିବ, ଘରେ ସାଧାରଣତଃ ଶୁଭ କାମ ବି କରିହେବ, ଆଉ ଜଳ ପିଇପାରିବ ବା ତମର ଶୌଚ ସ୍ନାନ, ଶୌଚ ପରିସ୍ରା ଝାଳ ମଧ୍ୟ ଯାଇପାରିବ। କେଉଁଥିରେ? ବାମ ପଟେ। କିନ୍ତୁ ଇଏ ଉଭୟ ପରେ ବି ଗୋଟେ ସମସୂତ୍ର ସଂସାରରେ ସମସ୍ତଙ୍କ ପାଖକୁ ଆସେ, ଦୁଇଟାଙ୍କ ସମାନ ହେଇଯାଏ। ସେତେବେଳେ କୌଣସି ନା ସାଂସାରିକ କାମ କରିବ, ନା ଶୁଭ କାମ କରିବ, ନା କଷ୍ଟ କାମ କରିବ, କିଛି କରିବ ନାହିଁ, କେବଳ ଧ୍ୟାନ କରିବ। ଏଇ କେବଳ ଈଶ୍ୱର ଧ୍ୟାନ କରାଯାଏ, ସେତେବେଳେ ଅନ୍ୟ କାମ କରାଯାଏ। ଏ ହେଲା ତିନିଟା କଥା। ତେଣୁ ସବୁ ଗୁରୁ ଏ ତିନିଟା କଥାକୁ ବୁଝେଇବେ। ତେଣୁ ଆମର ତାକୁ ଯଦି ଆଉ ବ୍ରହ୍ମାଣ୍ଡ ଭିତରେ ଦେଖିବା, ତାହେଲେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଗଙ୍ଗା ଯମୁନା ସରସ୍ୱତୀ, ତମେ ଯାହା ବୁଝ, ଏଇଟା ସୃଷ୍ଟି ପ୍ରକ୍ରିୟାରେ ଏ ତ୍ରିଗୁଣ ପବନ ଦ୍ୱାରା ସୃଷ୍ଟି ତିଆରି ହେଇଛି, ବୁଝିଲେ? ଆଉ ଯାହା କିଛି ଏଇ ଗୁଣ ଦ୍ୱାରା ସବୁ ଆମ ଶରୀର କାମ କରୁଛି ନା ନାଇଁ? ଏଇଟା କ୍ଲିୟର ହଉଛି ନା ନାଇଁ? ଏଇ ଗୁଣ ଦ୍ୱାରା କାମ କରୁଛି। ଏଠି ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ସୃଷ୍ଟି ପ୍ରକ୍ରିୟାରୁ ବାହାରିକି କୋଉଠିକି ଯିବା, ବ୍ରହ୍ମ ସାକ୍ଷାତକାରକୁ, ସେଇଟାର କଥାଟାକୁ ବୁଝିବାକୁ ପଡ଼ିବ। ଯେ ସେଥିରେ ଦେଖିବ ତମର ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ ଯିବ, ଅଗ୍ନି ତତ୍ତ୍ୱ ଯିବ, ବାୟୁ ତତ୍ତ୍ୱ ଯିବ, ଆକାଶ ତତ୍ତ୍ୱ ଯିବ। ସେଇ ଆକାଶ ତତ୍ତ୍ୱ ହେଉଛି ସମସୂତ୍ର। ସେଇ ଆକାଶ ତତ୍ତ୍ୱରେ ଯେ ଗୁରୁ, ଏଟା ତମେ କରିପାରିବ, ଗୁରୁ ଏକାକ୍ଷର ବସାନ କରିବ କୋଉଠି? ଶରୀର ଭିତରେ। ତାର ତ ଚନ୍ଦ୍ର ସୂର୍ଯ୍ୟ ମନା କରୁନାହାନ୍ତି, ଇଏ ବି ଆବଶ୍ୟକ ଅଛି। ତମର ଗାଧେଇବା, ଖାଇବା, ଶୋଇବା, ପିଇବା ଇଏ ଆବଶ୍ୟକ ଅଛି, ଆକୁ କରିବାକୁ ପଡ଼ିବ ସୂତ୍ର ଅନୁସାରେ। ତେବେ ଯେ ଆକୁ ଆମେ କରିବାନି, ନାଇଁ, ଆକୁ କରିବାକୁ ପଡ଼ିବ। ଯେତେବେଳେ ସେଇ ସମୟ ଆସିବ, ଗୁରୁ ବତେଇଥିବେ ଏଇ ସମୟରେ ଆସିବ, ତେଣୁ ସେଇ ସମୟରେ ତମେ ଏକାକ୍ଷରକୁ ଧରିପାରିବ। ଯେତେବେଳେ ସମପବନ ଥିବ, ଗୁରୁଙ୍କ ପାଖରେ ବସିକି ସେଟା ତତ୍ତ୍ୱଟାକୁ କରାଯିବ। ଧର ଗୁରୁ ବୁଝେଇଲେ ହର ହରା ହରୁ, ହର ହର ହରିହର। ତେଣୁ ମୁଁ ଲେଖିଲି ହର ହରା ହରୁ, ହ ଲେଖିଲି, ବୁଝିଲେ? ର ଫଳା ଦେଲି, ଫେର ହର୍ଷକାର ଦେଲି, ଏ କାର ଦେଲି, ଇ କାର ଦେଲି, ଅନୁସାର ଦେଲି, ଏମିତି ଲଗେଇଦେଲି, ବୁଝିଲେ? ଇଏ ବି ହକାର ହେଲା ନା ନା ହେଇଗଲା ନାହିଁ? ତାହେଲେ ଆର ଅର୍ଥ କ'ଣ ନା, ହଟା ହେଉଛି କଣ୍ଠ, କଣ୍ଠ। ତେଣୁ ର ହରେ ର ଫଳା ଦେଇଛି, ଅର୍ଥ ଜୀବକୁ ନଉଟେଇ ଦେଇଛି। ତାପରେ ପବନଟା ଗୁରୁ ବତେଇଥିବା ଜାଗାରେ ଟାଣିବାକୁ ପଡ଼ୁଛି। ଯେତେବେଳେ ଟାଣିବାକୁ ପଡ଼ୁଛି, ଦେଖିବ ଆର 7ଟା ମାତ୍ରା ଯାଉଛି। ଅ ଆ ହର ହରା ହରୁ ହସ ଆସିଲା, ହରେ ହର ଦୁଇଟା, ଏ ଓ ଆସିଲା, ହରି ଆସିଲା, ଇକାର ଆଇଲା, ହରଙ୍ଗ ହେଲା, ଅନୁସାର ଆଇଲା। ତେଣୁ ଏଠି 7ଟା ମାତ୍ରା ଆ ଭିତରେ ରହିଲା। ସେଇ 7ଟା ମାତ୍ରାକୁ ଆମର 7ଟା ଜିନିଷ କରାହେଇଛି। ପାଟିରେ ରହିଲା ଅ ଆ, ଏଥିରେ ରହିଲା ଉ, ଏ ଓ ଇ ଅଂ, ଇଏ 7 ମାତ୍ରା, ବୁଝିଲେ? ଅ ଆ ଉ ଏ ଓ ଇ ଅଂ କେତେ ଆସିଲା? 7 ଆସିଗଲା। ତେଣୁ ଏଇ ଯେଉଁ ପବନଟା ସେ ଗୁରୁ ତମକୁ ଏକାକ୍ଷରେ ଟଣେଇବେ, ସେଟା ଏଇଟା ମୁଖମଣ୍ଡଳ ଭିତରେ ସେ ପବନଟା ପଶିବ। ଏଇ 7 ମାତ୍ରା ଭିତରେ ସେ ପବନ ପଶିବ, ପୁଣି ବି ଆସିବ, ପୁଣି ଯିବ, ପୁଣି ଆସିବ। ସେ ଯେଉଁ ସୂତ୍ରରେ କହିବେ ନେ, ଯେଉଁ ସୂତ୍ରରେ କହିବେ ଛାଡ଼, ସେଇଟା ତ ଗୁରୁ କରିଦେବେ। ଏଇଟା ଯେତେବେଳେ କରୁ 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 କରୁ, ବୁଝିଲେ, ଯେତେବେଳେ ତାର ମାତ୍ରା ସରିଯିବ, ମାତ୍ରା ସରିଯିବାର ଅର୍ଥ ହେଉଛି ବୁଝିବାକୁ ପଡ଼ିବ ଯେ ଅ ଆ ଏଟା ହେଲା ଜଳତତ୍ତ୍ୱ। ବୁଝିବାକୁ ଚେଷ୍ଟା କର, ଇଏ ହେଲା ଜଳତତ୍ତ୍ୱ। ଅ ଆ ପାଟିଟା ହେଉଛି ଜଳତତ୍ତ୍ୱ, ଉଟା ହେଲା ପୃଥିବୀ ତତ୍ତ୍ୱ। ଅ ଆ ହେଇଗଲା ଜଳତତ୍ତ୍ୱ, ଉ ହେଲା ପୃଥିବୀ ତତ୍ତ୍ୱ, ସେ ମାତ୍ରା। ଏ ଓ ହେଲା ଅଗ୍ନି ତତ୍ତ୍ୱ, ଇ ହେଲା କ'ଣ ଆକାଶ ତତ୍ତ୍ୱ, ଆଉ ଅଙ୍ଗ ଯେଉଁ ଆସିଲା ଇଏ ହେଲା ବାୟୁ ତତ୍ତ୍ୱ। ବୁଝିଗଲା ନା? ତେଣୁ ଇଏ ଯେଉଁ 5 ତତ୍ତ୍ୱକୁ ନେଇକି ଇଏ 7 ଭାଗରେ ବିଭକ୍ତ ହେଇଯାଇଛି। ଅ ଆ ହେଇଯାଉଛି, ଉ ହେଉଛି, ଏ ଓ ହେଉଛି, ଇ ହେଉଛି, ଅଙ୍ଗ ହେଉଛି। ତେଣୁ ଏ 7 ଘରରେ ଏଇ ଯେଉଁ ପଞ୍ଚତତ୍ତ୍ୱଟା ଭାଗ ହେଇଯାଇଛି। ହେଲା, ଯେତେବେଳେ ଆମେ ତତ୍ତ୍ୱରେ ବସିବା, ହକାରର କଥା କହୁଛି, ହକାରରେ ବସିଲେ ଦେଖିବ ତାର ଗୋଟିଏ ଗୋଟିଏ ତତ୍ତ୍ୱ କଟି କଟିକା ଚାଲିବ। ଯେତେ ବସିବ ସେ ଗୋଟେ ଗୋଟେ ତତ୍ତ୍ୱ କଟିବ। ଯେତେବେଳେ ତତ୍ତ୍ୱ କଟିବ, ଧର ଆଗେ କିଏ କଟିବ? ଆଗେ ଅ ଆ କଟିଯିବ, ତାପରେ ଉ କଟିଯିବ, ତାପରେ ଏ ଓ କଟିଯିବ, ତାପରେ ଇ କଟିଯିବ, ତାପରେ ଶେଷରେ ଅଙ୍ଗ ବି କତିରେ ପହଞ୍ଚିବ। ଯେତେବେଳେ ଅଙ୍ଗ କତିରେ ପହଞ୍ଚିଲା, ସେତେବେଳେ କ'ଣ କରିବ ନା ଆଉ ବାଁ ପଟର ପବନଟା ଆଉ ଏଇ ତତ୍ତ୍ୱକୁ ନେଇକି ଚାଲିବନି, ସେ ଡାହାଣ ପଟକୁ ପଳେଇବ। ଯେତେବେଳେ ଡାହାଣ ପଟକୁ ପଳେଇବ, ଏ ତତ୍ତ୍ୱ କାଟି କାଟିକା ଯିବ। ମୁଁ ତ ତମକୁ କରେଇ ଦେଉଛି, କିନ୍ତୁ ଯଦି ତାର ବିଚାର ପୂର୍ବକ କରେ, ସେ କାହିଁକି ବାଁଟା ଡାହାଣକୁ ଯାଉଛି, ଡାହାଣଟା କାହିଁକି ବାଁକୁ ହେଉଛି, ତାହେଲେ ଏଇ ତତ୍ତ୍ୱ କଟେଇକି ସେ ଯାଇକି ଡାହାଣକୁ ଯାଉଛି। ଯେତେବେଳେ ଡାହାଣକୁ ଯାଉଛି, ଡାହାଣରେ ଆଉ ଗୋଟେ ସୂତ୍ର ମିଳୁଛି। ଇଏ ଏତେ ଅଙ୍ଗ ପାଇଯାଇଛି ନା, ସେ ଡାହାଣକୁ ପଳେଇଲେ ଆଉ ଗୋଟେ ସୂତ୍ର ମିଳିଯାଉଛି, ଅଷ୍ଟାଙ୍ଗ ସୂତ୍ରଟା ମିଳିଯାଉଛି। ତେଣୁ ଯେତେବେଳେ ଏଇଥିରେ ଏଇ ଦୁଇଟାକୁ ଏକାଦଶ ଯେଉଁ କହିଛନ୍ତି ଅଷ୍ଟସଖୀ ମେଳରେ ଯେଉଁ ଲୀଳା ହେଉଛି ରାସ, ଏଇ ଶେଷ ଏଇ ଦୁଇଟା ରହିଯିବ। ଯେତେବେଳେ ରହିଯିବ, ଆମେ ସେ ସୂତ୍ର ବି କହିଛନ୍ତି, ଅର୍ଥାତ ଅଙ୍ଗଟାକୁ ତୁମକୁ ବ୍ୟବହାର କରିବା ପାଇଁ ସେ କହିଲେ ଯେ ଅଙ୍ଗଟା ଯେତେବେଳେ ବ୍ୟବହାର କରିବା ପାଇଁ କହିଲେ ସେଇ କଥା ଏକା ଆସିଲା। ବର୍ତ୍ତମାନ ସେଇ ଅ ଲେଖିଲି, କିନ୍ତୁ ତା ଦେହରେ 7 ମାତ୍ରା ଦେଲି ନାହିଁ, ହେଲା କି? ଏଇ ଏମିତି କରିକି ମୁଁ 7 ମାତ୍ରା ଦେଲି ନାହିଁ, ବୁଝିଗଲା? ଯେ 7 ମାତ୍ରା ଯେତେବେଳେ ଦେଲି ନାହିଁ, ଏଠି କେତେ ମାତ୍ରା ଦେଲି ନା ଅ ଦେଲି, ଆଉ ଦେଇନି, ଆଉ ଦେଇଛି, ଆଉ ଗୋଟେ ମାତ୍ରା କଟିଗଲା ନା ପାଟିକି ଏକ ଦିଆହେଲା, ଏକ ରହିଲା, କିନ୍ତୁ ତତ୍ତ୍ୱ ରହିଲା, ଜଳତତ୍ତ୍ୱ ରହିଲା, କିନ୍ତୁ ଜଳତତ୍ତ୍ୱରୁ ଗୋଟେ କମିଗଲା ନା ହର ହରା ରହିଛି ନା ଦୁଇଟାଙ୍କ ରହିଲା, ହର ଅ ଆ ବି ରହିଲା ନା ଅଙ୍ଗ ଅଙ୍ଗ ଆଙ୍ଗ ଏ ଦୁଇଟା ବି ରହୁଛି, ଅ ଆ ରହିଲା, ଏ ଦୁଇଟା ରହିଲା।
ଆଉ ଉଟା ହର ହରା ନା ଅଙ୍ଗ ଆଙ୍ଗ ଉଙ୍ଗ ବା ଉ ବି ରହିଲା, ମାନେ କେଉଁ ତତ୍ତ୍ୱ ରହିଲା? ପୃଥିବୀ ତତ୍ତ୍ୱ ବି ରହିଲା। ତାପରେ ଏ ଓ, ଏ ଓରୁ ମୁଁ ଗୋଟିଏ ମାତ୍ରା କଟେଇଦେଲା, ହରେ ହର, ସେ ବି ରଖିଛି ହରେ ହର, ଅ ଆ ଉ ଏ ଓ ରଖୁନି, ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ, ଏଙ୍ଗ ରଖିଲା, ଓଙ୍ଗଟା କାଟିଦେଲା, ଓଟା କାଟିଦେଲା, ଏଙ୍ଗ ରହିଲା। ତାପରେ ଇ ଯେଉଁ ରହିଲା ସିଏ ବି ରହିଲା, ଇଙ୍ଗ ରହିଲା, ତାପରେ ଅଙ୍ଗ ରହିଲା। ଅର୍ଥାତ୍ ଏଠି ଯେଉଁ ସାତରେ ଭାଗରେ ବିଭକ୍ତ ହେଇ ଚାଲୁଥିଲା, ସେଟା ପାଞ୍ଚ ଭାଗରେ ବିଭକ୍ତ ହେଇ ଚାଲିଲା। ଯେ କହିବ ଯେ କାହିଁକି ଆପଣ ତ ହର ରାଗରେ ସାତ କରୁଥିଲେ, ଏଇଟା ପାଞ୍ଚ କାହିଁକି ହେଲା? ନା, କିଛି ବଡ଼ କଥା ନାହିଁ। ପାଟି ତତ୍ତ୍ୱ ସେମିତି ରହିଲା, ନାସା ତତ୍ତ୍ୱ ରହିଲା, କିନ୍ତୁ ଏଠି ଯେଉଁ ନାସାର ଆଖିରେ ଯେଉଁ ଦୁଇଟା ଆଖି ଥିଲା, ସେ ଏକାକାର ହେଇଗଲା। ସେ ସେଠି ଆଉ ଦୁଇଟା ଆଖିର କାମ କରୁନି, ଏ ଦୁଇଟା ମିଶି ଏକ ହେଇଯାଉଛି, କାନ ଦୁଇଟା ମିଶି ଏକ ହେଉଛି, ତାପରେ ଅଣ୍ଟା ରହୁଛି। ତେଣୁ ଏଠି ପଞ୍ଚମାତ୍ରା ରହିଲା। ସେଠି ସାତ ମାତ୍ରା କଟେଇ କଟେଇକି ହେଇଥିଲା, ଏଥିରେ ପଞ୍ଚମାତ୍ରା ରହିଲା। ସେଇ ପଞ୍ଚ ମହାଭୂତ ସୂକ୍ଷ୍ମ ରୂପରେ ରହିଲା। ଅ ଆ ଉ ଏ ଇ ଅଂ, ଅ ଆ ଉ ଏ ଇ ଅଂ। ତେଣୁ ଯେତେବେଳେ ଆମେ ତାକୁ ବି ଯେତେବେଳେ ସେଇ ଅଙ୍ଗ ଆସ୍ତେ ଆସ୍ତେ ନେବା ଛାଡ଼ିବା, ଦେଖିବ ଦୀର୍ଘ ସମୟ ପରେ ଗୋଟେ ଗୋଟେ ମାତ୍ରା କଟିବ। ଅ ଆ କଟିଗଲା, ଉ କଟିଯାଉଛି, ଏ ରହିବ, ଏ କଟିଯିବ, ଇ କଟିଯିବ, ଶେଷରେ ଆସି ରହିଯିବ କ'ଣ? ଅଙ୍ଗ। ଏଇ ଯେଉଁ ଅଙ୍ଗ ରହିଲା, ମାତ୍ରାକୁ କଟେଇକି ରହିଛି ନା କଟେଇକି ଆକୁ ରହିକି ଧରିକି ମାତ୍ରାକୁ ରହିଛି?
ମାତ୍ରା ଧରିକି ରହିଛି।
ଏ ମାତ୍ରା ବା କଟେଇ ଦେଲା।
ସେ ତ ଯାହା ଅଙ୍ଗଟା ସେଠି ଆଗରୁ ସେ
ସେ ଖାଲି ଅଙ୍ଗଟା ରହିଲା ନା, ଯଦି ନ ବୁଝିପାରୁଛ କାହା ଭିତରେ ବୁଝିବ। ଅଙ୍ଗ ମାତ୍ରା କଟିଗଲା ପରେ ସେଇ ଯେଉଁ ଅଙ୍ଗ ରହିଲା, ଯେଉଁ ଅଙ୍ଗଟା ରହିଲା, ମାତ୍ରାକୁ ସବୁ କଟେଇ ଦେଇଛି ନା ନାହିଁ? ଅର୍ଥାତ୍ ପଞ୍ଚଭୂତକୁ କଟେଇ ସାରିଲେ ଯେଉଁ ଅଙ୍ଗଟା ରହିଲା, ତାର ଆଉ ଚେରମୂଳ ଅଛି କିଛି? ସେଇ ଯେଉଁ ଅଙ୍ଗ ରହିବ, ସେ ଅଙ୍ଗରେ ଯେଉଁ ଆମେ ଦେଖୁଥିଲେ କ'ଣ, ଶ୍ୱେତ, ପୀତ, ରକ୍ତ, କୁଙ୍କୁମ, ନୀଳ। ଏଇ ଯେଉଁ ଶ୍ୱେତ, ପୀତ, ରକ୍ତ, କୁଙ୍କୁମ, ନୀଳ, ଇଏ ବି ପଞ୍ଚଭୂତର ଚିହ୍ନ, ଜ୍ୟୋତି ଗୁଡ଼ା ଆସିବ, ବୁଝିଲେ? ଶ୍ୱେତ ପୀତ, ଶ୍ୱେତ ହେଉଛି କେଉଁ ଆସିବ? ହଁ, ଧଳା। ଯେମିତି ଶ୍ୱେତ, ପୀତ, ରକ୍ତ, କୁଙ୍କୁମ, ନୀଳ। ତୁମେ ଦେଖିବ ଆମ ଯେଉଁ ଚକ୍ର ଅଛି, ମୂଳାଧାର ରଙ୍ଗ କ'ଣ, ଲିଙ୍ଗ ଚକ୍ର ରଙ୍ଗ କ'ଣ, ଏଇଟା ସବୁ ଶ୍ୱେତ ଆସିବ, ସେ ହଳଦିଆ ଆସିବ, ତାପରେ ଲାଲ ଆସିବ, ତାପରେ ଧୂସରିଆ ଆସିବ, ବୁଝିଲେ, ତାପରେ ମିଶ୍ରିତ ଆସିବ। ତେଣୁ ଏଇଭଳି କଲର୍ ତୁମ ଭିତରେ ଆସିବ। କେତେବେଳେ ଆସିବ? ଯେତେବେଳେ ଅଙ୍ଗ ହେବ। ଅଙ୍ଗଟା ପାଇବା ପାଇଁ ଯେତେ ଧ୍ୟାନ କରୁଥିବ, ଏଇ ରଙ୍ଗ ଗୁଡ଼ା ସବୁ ଆସୁଥିବ ତୁମ ବାସ୍ତବିକ ସ୍ୱରୂପରେ। କିନ୍ତୁ ଯେତେବେଳେ ଅଙ୍ଗ ହେଇଯିବ, ଆଉ ରଙ୍ଗ ପଳେଇବ, ତାହେଲେ ସୂର୍ଯ୍ୟ ହେଇଯିବ। ସେତେବେଳେ କେବଳ ଅଙ୍ଗ ସୂର୍ଯ୍ୟ ଚିହ୍ନଟା, ସୂର୍ଯ୍ୟ ଆସିଯିବ, ଶୁଭ୍ରବର୍ଣ୍ଣର ଜ୍ୟୋତି କନଷ୍ଟାଣ୍ଟ ତୁମ ଆଖି ଆଗରେ ରହିବ। ଏଇ ଏତିକି କଲେ ଏଇ ଅଙ୍ଗରେ ଆମେ ଈଶ୍ୱରଙ୍କ ସହିତ ସମାନ ହେଇଗଲେ। ଏଇ ଅଙ୍ଗ ହିଁ ଈଶ୍ୱର ହେଲା। ସେ ଅଙ୍ଗ ହେଉଛନ୍ତି ଈଶ୍ୱର। ଆମେ ସେ ଅଙ୍ଗ ହେଉଛନ୍ତି ବ୍ରହ୍ମାଣ୍ଡର ଈଶ୍ୱର ବା ତାଙ୍କର ଈଶ୍ୱର। ଆମେ ଯେତେବେଳେ ଅଙ୍ଗ କରିଦେବା, ଆମେ ପ୍ରାଜ୍ଞ ହେଇଗଲା। ତେଣୁ ଯେତେବେଳେ ପ୍ରାଜ୍ଞ ହେଲ, ତମେ ତ ଈଶ୍ୱର ତମର ସବୁ କଥା ବୁଝିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ସେ ତମକୁ ଦେଲେ, ତା ସହିତ ମୋକ୍ଷ ବି ଦେଲେ। ଏଠି ଦେଖ, ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ଦଉଛନ୍ତି। ମୋକ୍ଷ ଗୋଟେ, ମୁକ୍ତି ଗୋଟେ, ନିର୍ବାଣ ଗୋଟେ, ସବୁ ଗୋଟେ ଶବ୍ଦ ନୁହଁ। ଏଟା ତମ ମୋକ୍ଷ ଦେଲେ, ମୋକ୍ଷ ହେଇଗଲା। ସେଇଠି ବୁଝିବା ଦରକାର। ଯେତେବେଳେ ଲାଷ୍ଟ ଅଙ୍ଗ ରହିଲା, ଯେଉଁଠି ସୃଷ୍ଟି ଆରମ୍ଭ, କାଲି ମୁଁ ବୁଝେଇଲି ଯେ ବିନ୍ଦୁ ତା ତ ଅର୍ଦ୍ଧମାତ୍ରା, ଇଏ ତ ଏ ଦୁଇଟା ଅବ୍ୟକ୍ତ, ଏଇଟା ଅବ୍ୟକ୍ତ, କେହି ତାର ସେ ଭେଦ ପାଇନାହିଁ କି ସେପଟକୁ ଯାଇପାରିବ ନାହିଁ। ଯେଉଁଠି ଭେଦଟା ଆମେ ପାଇଛନ୍ତି, ଏ ଅଙ୍ଗରୁ ପାଇଲେ, ଈଶ୍ୱରଙ୍କୁ ପାଇଛନ୍ତି। ଯେ ଈଶ୍ୱର ଏଇ ଯେଉଁ ଅଙ୍ଗ ଦ୍ୱାରା ବା ଈଶ୍ୱର ଯେଉଁ ଅଙ୍ଗ ରୂପରେ ବ୍ରହ୍ମାଣ୍ଡକୁ ସେ ରଚନା କରିଛନ୍ତି ବା ତା ଦେହରେ ତ୍ରିଗୁଣ ତିଆରି ହେଇଛି, ଏ ଯାହା ସବୁ ଆରି ଭିତରେ ତିଆରି ହେଇଛି, ସେ ଗୁଣକୁ ନେଇକି ଆମେ ସବୁ ଚଳୁଛନ୍ତି। କିନ୍ତୁ ଆମେ ତ ଅଙ୍ଗ କତିକି ଯିବା, ଆମର ବି ଆନନ୍ଦ ଆସିଯିବ, ଈଶ୍ୱରଙ୍କ କୃପା ମିଳିଯିବ, ଆମେ ସେଇଥିରେ ବି ସୀମାବଦ୍ଧ ହେଇଯିବେ।
ବି ତାଙ୍କୁ ଈଶ୍ୱର ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ବି କୁହାଯାଏ। ତାଙ୍କୁ ଈଶ୍ୱର ପ୍ରାପ୍ତି କୁହ ବା ପରମାତ୍ମା ପ୍ରାପ୍ତି ହେଇଗଲେ ଆମେ ଆତ୍ମା, ସେ ପରମାତ୍ମାକୁ ପ୍ରାପ୍ତି କଲେ। କିନ୍ତୁ କଥା ହେଉଛି ଏଥିରେ ମୋକ୍ଷ ମିଳିଛି, ମୋକ୍ଷଟା ମିଳିଛି, କିନ୍ତୁ ନିର୍ବାଣ ହେଉନି। ମୁଁ ତ ଏଟା ଈଶ୍ୱର ସହିତ ସାନ୍ନିଧ୍ୟ ହେଲା, ତାଙ୍କର ସଗୁଣ ରୂପ ସହିତ ମୋ ସଗୁଣ ରୂପ ଆସିଗଲା, କିନ୍ତୁ ନିର୍ଗୁଣ ବ୍ରହ୍ମ ତ ସିଏ ନୁହଁ। କାରଣ ମନା କରୁନା, ପାଟି କରିବନି। ନିର୍ଗୁଣ ବ୍ରହ୍ମ ତ ଆଦେହରେ ପରିଚିତ କ'ଣ ହେଲେ କି ନା ହେଇଗଲେ? ନିଶବ୍ଦ ବ୍ରହ୍ମ କ'ଣ ଆମେ ପାଇଲେ କି? ଏସବୁ ପାଇନାହାନ୍ତି। ତାହେଲେ ତା ଉପରକୁ ସେ ଅଙ୍ଗଟା ଯଦି ଭାଙ୍ଗି ପାରିବ, ଅଙ୍ଗଟା ଯଦି ଭାଙ୍ଗି ପାରିବ ବା ମୁଁ ଅଙ୍ଗରେ ଆହୁରି ଉର୍ଦ୍ଧ୍ୱକୁ ଯିବା ପାଇଁ ଚାହିଁବ, ତାହେଲେ ସେ ବ୍ରହ୍ମପ୍ରାପ୍ତି ହେବ। ସେଇଟା ଗୋଟେ ଛୋଟିଆ ମୋଟିଆ କଥା ନୁହେଁ। ତେଣୁ ମୁଁ ତାକୁ ବୁଝାଉଛି, ହେଲା କି, ଯେ ଆମେ ଯେତେବେଳେ ଅଙ୍ଗଟା ଲାଷ୍ଟ ରହିଗଲା, ଦେଖ ଅଙ୍ଗଟା ଯେତେବେଳେ ରହୁଛି, ଖାଲି ଅଙ୍ଗ ରହିଲା, ଆମେ ଅଙ୍ଗରୁ ସୃଷ୍ଟିଟା ହେଇଥିଲା, ଫେର ଆମେ ସୃଷ୍ଟି କମେଇ ନେଇକି ଅଙ୍ଗ କରିଦେଲେ। ଫେର ସେ ଅଙ୍ଗ ଯଦି ଭାଙ୍ଗିବା, ହେଲା, ଏଇ ତ ଅଙ୍ଗ ଅର ଅନୁସାରେ ଦିଆଯାଇଛି ଗୋଟେ ଅଙ୍ଗ, ଆଉ କ'ଣ? ଆମେ ଯେତେବେଳେ ଆ ପରେ ସୃଷ୍ଟି ଭାଙ୍ଗିବାକୁ ଚାହିଁବା ବା ପବନ ମନ ବୁଦ୍ଧି ଚେତା ଏଗୁଡ଼ା ସବୁ ହରେଇବା ପାଇଁ ଚାହିଁବା, ତାହେଲେ କ'ଣ ହେବ ନା ଅର ବର୍ତ୍ତମାନ ରେହ ଗାରଟା କଟିଯିବ। ରେହ ଗାରଟା କ'ଣ? ରେହ ଅରେହ, ରେହ ହେଉଛି ଏଇ ତଳକୁ, ଅରେହ ପୁର ସିଏ ରହିଲେ, ହେଲା ନା ନାହିଁ? ତାହେଲେ ରେହ ଅରେହ ଭିତରେ ତଫାତ୍ ସୃଷ୍ଟି କରୁଛି କିଏ? ଗାରଟା। ସେଠି ଲେଖା ହେଇଛି ଏଇ ଯେଉଁ ଗାରଟା ଆଗେ ଖସି ପଡ଼ିବ। ଯଦି ଖସି ପଡ଼ିବ ତାହେଲେ ଯଦି ଅରୁ ଆମେ ଗାରଟା ବାହାରିଯିବ, ତାହେଲେ ଆମ ପାଖରେ ଏତିକି ରହୁଛି, ଏତିକି ରହିଲା କ'ଣ? ଏତିକି ରହିଛି ନା, ଚିହ୍ନ ତ ଏତିକି ଆମ ପାଖରେ ରହିଲା, ଗାର ପଳେଇ ଯାଇଛି। ତେଣୁ ଯେତେବେଳେ ଗାର ପଳେଇବ ଆଉ ପବନ ତମ ରହିବ ନାହିଁ। ଗାର ମାନେ ପବନ ତମକୁ ଉଠେଇ ନେଇ ପଳେଇବ, ଆଉ ରଖିବନି। ତମ ପ୍ରାଣ ଯାଉ ବା ନ ଯାଉ ସେ କଥା ଠିକ୍ କିଛି ନାହିଁ, ସେ ଉଠେଇ ନେବ। ଯେତେବେଳେ ଉଠେଇବ, ଏଇ ଯେଉଁ ଅର ଯେଉଁ ଫଳାଟା ରହିଥିଲା, ଏଇ ଯେଉଁ କୁଆଡ଼େ ରହିଥିଲା, ଧର ଡାହାଣ ପଟକୁ ରହିଥିଲା, ଏଇ ଯେଉଁ ଫଳାଟା କେଉଁଠି ରହିଥିଲା? ଡାହାଣ ପଟକୁ ରହିଥିଲା। ଇଏ ସବୁଣିଆ ମୋଡ଼ି ହେଇକି କ'ଣ ହେବ? ବାଁ ପଟକୁ ହେଇଯିବ। ସେଇଟା ସେଇ ଫଳାଟା ଏପଟକୁ ମୋଡ଼ି ହେଇକି ପଳେଇଗଲା ନା ନାଇଁ? କିଏ ଆମକୁ କ'ଣ କେଉଁଠି ଆଣୁଛି କି? ସେଇ ଅକ୍ଷର ଭିତରେ ମୋଡ଼ି ହେଇଗଲା ଏପଟୁ, ତ ମୋଡ଼ି ହେଇଗଲା। ତେଣୁ ତା ଉପରେ ଅର୍ଦ୍ଧମାତ୍ରା ବିନ୍ଦୁ ରହିଲା, କ'ଣ ହେଇଗଲା? ଓଂ ହେଇଗଲା ନା ନାଇଁ? ଏତ କଥା ଆଉ କ'ଣ? ତାହେଲେ ଏଇ ଯେଉଁ ସୃଷ୍ଟି ହେଇଥିଲା କେଉଁଥିରୁ? ଓଂରୁ ସୃଷ୍ଟି ହେଇଥିଲା ନା ନାହିଁ? ଏ କେଉଁଠି ସୃଷ୍ଟି ହେଇଥିଲା? ଓଂରୁ ନା ନାହିଁ? ଫେର ଭାଙ୍ଗିଦେଲେ କେଉଁଠି ପଳେଇଲା? ସେ ଓଂ ପଳେଇଲା ନାହିଁ? ଏଇ ଯେଉଁ ମେଥଡ଼ଟା, ସେ ଯେଉଁ ଅକୁ ଭାଙ୍ଗିବା, ଇଏ ଗୋଟେ ଛୋଟିଆ ମୋଟିଆ କଥା ନୁହେଁ। ଯେ ଏଇ ଅକୁ ଭାଙ୍ଗିବାର ଯେଉଁ ଗୁପ୍ତ ମନ୍ତ୍ରଟା ଠାକୁର ମୋତେ କୃପା କରି ଦେଇଛନ୍ତି, ଏଇ ଏପର୍ଯ୍ୟନ୍ତ ଯାହା କହିଲେ କହିଦେବେ ଲୋକ, ହେଲା, ଏଇଟା କହିଦେବେ। କିନ୍ତୁ ଏଉଠୁ ରେହଗାରୁ କଟେଇକି ଭାଙ୍ଗିକି ପଳେଇଯିବା, ପବନକୁ ମନବୁଦ୍ଧି ଚେତାକୁ ପାର କରିକି ପଳେଇଯିବା ନିଶବ୍ଦକୁ, ଏ ଛୋଟିଆ ମୋଟିଆ କଥା ନୁହେଁ। ତାହେଲେ କାହିଁକି ଦେଇଛନ୍ତି ନା, ସେ କହିଛନ୍ତି 88 8 8 ଅଧ୍ୟାୟ କରି ଯେଉଁ 88 ଉପରେ ଯାହାର ବିଚାର ଥିବ, ତାହେଲେ ସେ 300 ଭିତରେ ଗଣତି ହେବେ। ଇଏ ଅଙ୍ଗ ଭିତରେ ନୁହେଁ, ଅକୁ ଭାଙ୍ଗିକି ଯେ ମୂଳକୁ ପଳେଇ ଯାଇଛି ନିଶବ୍ଦ ପୁରୀକି ବା ବ୍ରହ୍ମ, ସେ ସେତେବେଳେ ସେଇମାନଙ୍କୁ 3000 ଗଣା ହେବ। ଏମାନେ 3000 ଭିତରେ କେହି ହେବେ? ଇଏ ତ 100,000, 16,000, 25,000 ଏମିତି ସବୁ କେତେ କେତେ ଭକ୍ତ ଅଛି, କିନ୍ତୁ ସେଇଆକୁ ଭାଙ୍ଗିକି ଯାଇଥିବା ଲୋକ ହେଉଛନ୍ତି 3000। ସେଇମାନେ ବିବେକ ଖ୍ୟାତି ଅବସ୍ଥା ବା ବ୍ରହ୍ମ ବା ବୈକୁଣ୍ଠପୁରକୁ ଯାଇପାରିବେ, ହେଲା ନା? ସେଇଟା ଭାଙ୍ଗି ପାରିଲେ, ଭାଙ୍ଗିବ ମାନେ ଗୁରୁ ଦେଇଥିବା ଚାବିରେ ସେଟା ଭଙ୍ଗା ହେବ। ସେଟା ତୁମେ ବହିରେ ଖୋଜିଲେ ବା କୌଣସି ଶାସ୍ତ୍ରରେ ତୁମେ ପାଇବ ନାହିଁ, କାରଣ ସେଟା ଗୋଟେ ଗୁପ୍ତ ଧାରା ତାଙ୍କୁ ଦିଆଯାଇଛି। ସେ ଅଟାକୁ ଭାଙ୍ଗିବେ, ସେଟା ଛୋଟିଆ ମୋଟିଆ କଥା ନୁହଁ ନା। ଅ ଭାଙ୍ଗିବ ମାନେ ରେଗାର ଯିବା ମାନେ ମନ ବୁଦ୍ଧି ଚେତା, ମନ ବୁଦ୍ଧି ଚେତା ଏ କେହି ରହିବ? ଚେତନା ରହିବନି, ମନ ରହିବନି, ବୁଦ୍ଧି ରହିବନି, ତାହେଲେ ପ୍ରାଣଟା କେଉଁଠି ପଳେଇବ? ଏସବୁ ସେଠି ପଳେଇବ, ବୁଝିଲେ? ତେଣୁ ଗଲା ପରେ ସେଠି ଯେତେବେଳେ ପ୍ରାଣଟା ଯାଇକି ରହିଗଲା ସେଠି, ତୁମର ଯାଇ ମୃତ୍ୟୁର ବି ସେଇ ଧାରା, ଆଉ ପୁଣି ବି ଫେରିକି ଆସିକି ସେ ଧାରାକୁ କହିବା ଏ ଛୋଟିଆ ମୋଟିଆ କଥା ନୁହେଁ। ଯେ ଏଟା ଯେତେବେଳେ ଗୁରୁ କୃପା ହେଇଛି, କୃପା ମାଧ୍ୟମରେ ଯାହାଙ୍କୁ ନେଇଯାଇଛନ୍ତି ସେପଟକୁ, ହେଲା ନା, ପୁଣି ସେ କୃପା କରି ଛାଡ଼ି ଦେଇଛନ୍ତି, ସେ ଅନୁଭବ ଦ୍ୱାରା ବ୍ରହ୍ମଗୁରୁ ହେଇଛନ୍ତି। ସେ ମୁଁ ହିଁ ଆଉ କିଏ। ତେଣୁ ସେମାନେ ଯାହାକୁ ଏଇ ତତ୍ତ୍ୱ ଦେବେ, ସେଇ ତତ୍ତ୍ୱରୁ 3000 ବଛା ହେଇକି ଯିବେ। ଏବେ ଖାଲି 3000 ଯିବେନି, ଏମିତି ବହୁତ ଥର ଯାଉଛନ୍ତି, ସେଠି ରହୁଛନ୍ତି, ଯେତିକି ତାଙ୍କର ଉପରେ ଭାଗ ପଡ଼ୁଛି ଉପରକୁ ଯାଉଛନ୍ତି, ସେଇଠି କିନ୍ତୁ ରହୁଛନ୍ତି ବୈକୁଣ୍ଠପୁର, ତାଙ୍କର ଭୋଗ ବୈକୁଣ୍ଠ ଭୋଗ ପାଉଛନ୍ତି। ଆବଶ୍ୟକ ପଡ଼ିଲେ ତାରି ଭିତରୁ ଗୁରୁ କରି ପଦାକୁ ଆସୁଛନ୍ତି, ଅବତରଣ କରୁଛନ୍ତି। କେହି ଯେଉଁ 3000 ଭିତରେ ଯେଉଁ ରହିଛନ୍ତି ଗୋଟେ ଘରେ, ସେ ତାଙ୍କରି ଭିତରୁ ଗୁରୁ ହେଉଛନ୍ତି, ହେଲା, କିମ୍ବା କୌଣସି ଏଇ ସ୍ଥାନକୁ ପଠା ହେଉଛି ତାଙ୍କୁ ଏଇ କାମ କରିବା। କିନ୍ତୁ ଯେତେବେଳେ ଅବତାର ହେଉଛନ୍ତି, ସେ 3000 ବି ଆସିବେନି। ଅବତାର କ'ଣ ସେ 3000 ଭିତରେ ହେଇପାରିବେ କି? ଏମାନେ ମହାପୁରୁଷ ହେଇପାରିବେ। ଅର୍ଥାତ୍ ଭଗବାନ ପାଖରେ ରହିଲେ ଭଗବାନ ହେଇପାରିବେନି। ଭଗବାନଙ୍କର ଭୋଗ ଯାହା ତାଙ୍କ ଭୋଗ ସେୟା, କିନ୍ତୁ ସେ କେବେ ଭଗବାନଙ୍କ ସ୍ତ୍ରୀ ଲକ୍ଷ୍ମୀ ତାଙ୍କ ସ୍ତ୍ରୀ ହେଇପାରିବ ନାହିଁ, କିଏ ଚତୁର୍ଭୁଜ ହେଇପାରିବେ ନାହିଁ, କି ଆଙ୍କ ହାତରେ ଚକ୍ର ରହିବ ନାହିଁ। କିନ୍ତୁ ଏମାନେ କେବଳ ମୁକ୍ତି କାଣ୍ଡ, କେବଳ ଆବଶ୍ୟକ ପଡ଼ିଲେ ଇଏ ଆସିବେ ସଂସାର ଗୁରୁ ରୂପରେ ଆସିକି ସେ କିଛି ଗୁରୁ ଜ୍ଞାନ ଦେଇକି ପୁଣି ସେଠିକି ପଳେଇବେ, ହେଲା ନା? କିନ୍ତୁ ଏଠି ହେଉଛି ଅବତାର ଫେର କାହାକୁ କହିବେ ନା, ଅବତାର ଯିଏ ଆସୁଛନ୍ତି ସେ ସ୍ୱୟଂ ବ୍ରହ୍ମରୁ ଆସୁଛନ୍ତି। ଇଏ 3000 ଭିତରୁ ଆସୁଛନ୍ତି, କୋଉଥିରୁ ଆସୁଛନ୍ତି? ସ୍ୱୟଂ ବ୍ରହ୍ମରୁ ଆସୁଛନ୍ତି। ବ୍ରହ୍ମଂଶୀ ରାମ କୃଷ୍ଣ ଯେଉଁ ଅବତାର ଦେଖୁଛ, ସେ ଅବତାର ସବୁ ବ୍ରହ୍ମରୁ ଆସୁଛନ୍ତି, ସେ 3000 ଭକ୍ତରୁ ଆସୁନାହାନ୍ତି।
ତାଙ୍କ ପାହାଚଟା କ'ଣ ସ୍ୱତନ୍ତ୍ର
ହେଲା ନା? ତେଣୁ ଆମେ ବର୍ତ୍ତମାନ ଯେଉଁ କାଲି ଦେଖିଲେ ବିନ୍ଦୁ ତଳେ ବିନ୍ଦୁ ରହିଛି, ଯଦି ବିନ୍ଦୁ ରହିଛି ଆମେ ତାକୁ ଭାବିବା ନାହିଁ ଯେ ଇଏ 3000 ଭିତରୁ ଜଣେ କିଏ ଆସୁଛି। ସେ କିଏ ଆସୁଛନ୍ତି? ବ୍ରହ୍ମଙ୍କର ଅବତରଣ ହେଉଛି। ସେ ବ୍ରହ୍ମଙ୍କର ଅବତରଣ ହେବ, ସିଏ ବହୁତ ଜାଗାରେ ଜଗନ୍ନାଥ ଲେଖିଛନ୍ତି ସେ କଳା ଧଳା ଘୋଡ଼ା ଚଢ଼ିକି ଦି ଭାଇ ବୁଲିବେ, ଏମିତି ବହୁତ ଲେଖା ହେଇଛି, ଦାରୁ ଚଢ଼ିକି ମୁଁ ଏମିତି କରିବି, ବୁଝିଲେ? ତେଣୁ ଆର ମୀମାଂସା ହେଉଛି ଜଗନ୍ନାଥ ସ୍ୱୟଂ ଆର ଇଏ କରିବେ, ବୁଝିଲେ? ମୋ ବିଚାରରେ କେବେ କେଉଁଠି ଜନ୍ମ ନେବେ ନାହିଁ, କିନ୍ତୁ ସ୍ୱୟଂ ପ୍ରକଟିତ ହେବେ। ଜନ୍ମ ହେଲେ ପୁଣି ମୃତ୍ୟୁ ଅଛି, ବୁଝିଲେ? କିନ୍ତୁ ଏ ଅବତାରୀ ଏମିତି ଗୋଟେ ଅବତାର ହେବେ ଯେଉଁଟାକି କେବଳ ସୃଷ୍ଟିଟାକୁ ଇଏ କରି ସାରିଲା ପରେ ପୁଣି ଯେଉଁ ଦାରୁ ବ୍ରହ୍ମରେ ସେ ରହିଯିବେ।
ଜଗନ୍ନାଥ କ'ଣ ନିଜେ ପ୍ରକଟିତ ହେବେ ନା କୋଉଠି?
ମୁଁ ଯେମିତି ଧର ସେ ମାଣିକ ଗୋପାଳଙ୍କ ପାଖକୁ ପଳେଇଗଲେ, ହେଲା କି, ସେ କଳା ଧଳା ଘୋଡ଼ା ଚଢ଼ିକି ଯାଇଥିଲେ ନା ନା? ଏବେ ତ କଳି ଯୁଗରେ ଖାଲି ଚଢ଼ିକି କରିବେନି, ସେ ଆହୁରି ଆଗରୁ ଦେଖେଇଛନ୍ତି ବହୁତ କଥା। ତେଣୁ ସିଏ ସେଇ ଯେଉଁ ନିଦ ମାଡ଼ୁଛି, ହଉ, କଳା ଧଳା ଘୋଡ଼ା ଚଢ଼ିକି ସେ କୌଣସି ପ୍ରକାର ତାଙ୍କର ସଂହାର କାମ କରିବେ, ହେଲା ନା? ଏଟା ମୋର ଯେଉଁ ଯଥେଷ୍ଟ ଜ୍ଞାନ ଅଛି, ହେଲା ନା? ତେଣୁ ସେଇଭଳି ଭାବରେ ସେମାନେ ଯଦି ଏଇ 5000 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ କରିବେ, ତାହେଲେ ଏଇ ରୂପରେ କରିବେ। ତେଣୁ ସେଇ ରୂପରେ କରିବେ ବୋଲି ସେପଟୁ ସଂକେତ ଆସିଲା, ହେଲା। ତେଣୁ ସଂକେତ ମାନେ ସେ ବ୍ରହ୍ମ ଆଦିମାତା ତଳକୁ ଯେତେବେଳେ ଆସୁଛନ୍ତି, ତେଣୁ ଆଦିମାତା ତା ଖେଳ କରିପାରିବେ, ଆଦିମାତା ଖେଳ ହେବ, ସେତେବେଳେ ବ୍ରହ୍ମ ତାଙ୍କୁ ପ୍ରତିବନ୍ଧକ କରିପାରିବେ। ଉପରେ ଥିଲେ ପ୍ରତିବନ୍ଧକ କରିଥାନ୍ତେ, ତଳକୁ ପଳେଇ ଆସୁଛନ୍ତି ନା। ଇଏ ପ୍ରକୃତି କି କହିବାକୁ ପଡ଼େ, ହେଲା କି? ପ୍ରକୃତି ଯେମିତି ରାମ ଠାକୁର ଦୁର୍ଗା ପୂଜା କଲେ, କୃଷ୍ଣ ବି କିଛି ସେମିତି ପୂଜା କରିଛନ୍ତି, କିନ୍ତୁ ସେ ତ ପୂଜା ଯାହାକୁ କଲେ ସେ ତାଙ୍କ ଉପରେ ଗଲା ନା, ସେ କାହିଁକି ତାଙ୍କୁ ପୂଜା କଲେ ନା? ସେ ତଳକୁ ଆସିଛନ୍ତି, ସେ ବି ଗୁରୁ କରିଛନ୍ତି, ବୁଝିଲେ? ତେଣୁ ଗୁରୁ କରିବେ। ତାହେଲେ ଗୁରୁ କାହାକୁ କରିଛନ୍ତି? ଯେଉଁମାନେ ବ୍ରହ୍ମ ସତ୍ତାରୁ ଆସୁଛନ୍ତି ସେଇମାନେ ଗୁରୁ କରୁଛନ୍ତି। ସେଣୁ ଯିଏ ଏଇ ଯେଉଁ ଯିଏ ଆସିବେ, ଯେଉଁ ଯଦି ମଣିଷ ଭାବରେ ଆସିବେ, ତାହେଲେ ସେ ଗୁରୁ ଆଗେ କରିବେ, ଗୁରୁ କରିବେ। ଗୁରୁ ନ କଲେ ତ ସେ ତାଙ୍କ ଚେତା ଫେରିବନି, ମୁଁ ବ୍ରହ୍ମରୁ ଆସିଛି ବୋଲି ତାଙ୍କ ଜ୍ଞାନଟା ଆସିବ। ଗୁରୁ କଲା ପରେ ଆସିଛି। କୃଷ୍ଣଙ୍କର ରାମଙ୍କର ସବୁ ଗୁରୁ କଲା ପରେ।
ବୁଝିଲ? ତେଣୁ ଦେଖ, ଆଗକୁ ଯଦି ଏଇ ସଂକେତ ହେଇଥିବ, କହିଲା ଜଗନ୍ନାଥ ସ୍ୱୟଂ ପ୍ରକଟିତ କରିବେ। ମାନେ ଏଇଠି ଟିକେ ଡାଉଟ୍ ରହୁଛି ଯେ କେଉଁ ଡାଉଟ୍ ନା, ଯଦି ଜଣେ ସ୍ୱୟଂ ପ୍ରକଟିତ ଭକ୍ତ ସହିତ ରହିବେ, ତାହେଲେ ଯିଏ ଭଗବାନ ହୁଅନ୍ତୁ, ତାହେଲେ ଭଗବାନ ତ ଡାଇରେକ୍ଟ ହେଇଗଲେ ନା, ଜଗନ୍ନାଥଙ୍କ କତିରେ ତାଙ୍କ କଳାଟା ଆଙ୍କ କତିକି ପଳେଇ ଆସିଲା। ତେଣୁ ଜଗନ୍ନାଥ କତିକି କାହିଁକି ଯିବେ ଆଉ? ଯଦି ଦାରୁ ଭିତରୁ ବ୍ରହ୍ମ ବାହାରିଯିବେ, ତାହେଲେ ସେ ଦାରୁ ତ ପୋତା ହବ ଆଉ କ'ଣ ନା କ'ଣଟା କରାଯିବ? ଦାରୁ ଥିବା ତ ଜଗନ୍ନାଥ ଆଉ କ'ଣ। ତେଣୁ ଯଦି ସେଇ ବ୍ରହ୍ମ ଅନ୍ୟତ୍ର ଜନ୍ମ ନେଇଯିବ, ତାହେଲେ ଲୋକ ଆଉ ଜଗନ୍ନାଥ କତିକି ଯିବେନି। ତାହେଲେ କାହା ପାଖରେ ରହିବେ? ଏ ତ ଭଗବାନ ସେଇ ନିଜେ ହେଇଗଲେ ନା ରୂପ ଧରିଲେ। ମୋ କଥା ବୁଝି ହେଉଛି? ବୁଝିହେଲା କି? ତାପରେ କ'ଣ ହବ ନା, ଯେତେବେଳେ ସେ କହିଛନ୍ତି ଛତିଆ ଆସିବେ, ଛତିଆ କିଏ ଆସିବେ କଥା ତ ସେଇଠି ରହିଲା ନା। ଛତିଆକୁ ସେ କହୁଛନ୍ତି ଜଗନ୍ନାଥ ଆସିବେ। ଜଗନ୍ନାଥ ବୋଇଲେ କ'ଣ ମଣିଷ ଶରୀର ଆସିବ ନା ଦାରୁ ବ୍ରହ୍ମ ଆସିବ? ନା, ତାକୁ ଦାରୁକୁ ଆଣିବେ, ଲେଖା ହେଇଛି ଦାରୁକୁ ଆଣିବେ ନା ଆଉ ରେଳ ଇଞ୍ଜିନରେ ଦାରୁ ଆସିବ, କିନ୍ତୁ ସେ ରେଳ ଇଞ୍ଜିନଟା ଛତିଆ କତିରେ ଭାଙ୍ଗିଯିବ ବା ଯାହା ହବ। ତାହେଲେ ଦାରୁ ଫେର କାହିଁକି ଆସିବ? ସେତେବେଳେ ତ ଲୀଳା ଭକ୍ତ ସହିତ ଲୀଳା କରୁଥିବେ କିଏ? ଭଗବାନ। ତାହେଲେ ଦାରୁ ଆସିବା ତ କିଛି ଆବଶ୍ୟକ ନାହିଁ। ଦାରୁ ଯଦି ରୁଷିଆ ନେଇଯାଉଛି କିଛି ଅସୁବିଧା ବି ନାହିଁ, ଆମେ ଫେର ଗୋଟେ ଦାରୁ କରିଦେଲେ ବ୍ରହ୍ମ ତାରି ଭିତରେ ପଶିଯିବେ। ଏଇଟା କ'ଣ କ୍ଲିୟର ହଉନି? ଭଗବାନ ଯଦି ଆମ ପାଖରେ ରହିଲେ ବା ଆମର ବ୍ରହ୍ମ ଆମ ପାଖରେ ରହିଲା, ତେଣୁ ଦାରୁଟା କିଏ ଚୋରି କରି ନେଇଗଲେ ସେ ତ ସମସ୍ୟା କିଛି ନାହିଁ। କଳାପାଡ଼ ନେଇଗଲା କି ଆକୁ ନେଇଗଲା କି ପୋତି ପକେଇଲା, କିନ୍ତୁ ବ୍ରହ୍ମକୁ ସେ ଅଲଗା ଜାଗାରେ ଲୁଚେଇ ଦେଲେ। ହଁ ହଁ, ରଖିଦିଆଲାନି ଯେ ତ ଆସିଲେ ଚୋରି କରିବେ। ସେ ବହୁତ ରାଜା ଆସିକି ଲୁଚେଇ ଦେଲେ। ନେମାଳ ପଦ୍ମମାନେ କେମିତି ହେଇଛି? ସେଠି ଲୁଚା ହେଇଥିଲେ ବୋଲି ନା ସେ ଦାରୁଟା ହେଲା ନା। ତେଣୁ ଏଠି କ'ଣ କେଉଁ ଡିସିସନରେ ମଣିଷ ପହଞ୍ଚିବ ଯେ ଭକ୍ତ ସାଙ୍ଗେ ଭଗବାନ ଏଇ ଯେଉଁ ଲୀଳାଟା କରିବେ, ସେ ଭକ୍ତ ସହିତ ଭଗବାନ ଜଗନ୍ନାଥଙ୍କର ସ୍ୱୟଂ ଶକ୍ତିର ଭଗବାନ କହିବା ନା ତାଙ୍କୁ ବାହାରେ ଯାଇକି ଜଣେ ଜନ୍ମ ହେଇଥିବ ତାଙ୍କୁ ଭଗବାନ କହିବା? ତାହେଲେ ତାଙ୍କୁ ଯଦି ଆଣିବେ ତାହେଲେ ଦାରୁଙ୍କର ଆଣିବାର ନାହିଁ। ଯଦି ଦାରୁଙ୍କୁ ଆଣିବେ ତାହେଲେ ଆଙ୍କୁ ବି ଆଣିବାର ନାହିଁ। ନୁହଁ କି? ଭକ୍ତ ସେଇ ସବୁ ଆଣିବେ କି ଯେଉଁ ଘରେ ଯେଉଁ ହବ, ଦାରୁକୁ ଆଣିବେ ନା ଠାକୁର ଯେଉଁଠି ଜନ୍ମ ହେଇଥିବେ ସେଠି?
ଠାକୁର।
ତାହେଲେ ସେ ଠାକୁର ଜନ୍ମ ଯଦି ଆସିବେ ଛତିଆ କି ଏଠିକି ଆସନ୍ତୁ, ତାହେଲେ ଦାରୁ ବି ଆଣିବା ଆବଶ୍ୟକ କିଛି ନାହିଁ। ସେ ଦାରୁ କାହିଁକି ଆଣିବେ?
ଏକା ଜିନିଷ ହେଇଯାଇଛି ତ।
ଦାରୁ କାହିଁକି ଆଣିବେ ଯେଉଁ ଲେଖା ହେଇଛି କ୍ରିଟିକାଲ, ଏଟା ତ କଥା କ୍ଲିୟର ଜଣା ପଡ଼ୁଛି ନା।
ନା, ଯଦି ବ୍ରହ୍ମ ଅବତରିତ ହେଲେ ଆଉ ବ୍ରହ୍ମ ସେଠି ରହିଲେନି।
ନାଇଁ, ଏଠି ଦେଖାଉଛି ଯେ ଆମେ ଯେଉଁ ବ୍ରହ୍ମର ଅଂଶର ଗୋଟେ ବିନ୍ଦୁ ଖସୁଛି ନା ଆଉ,
ତ ତା ଅଂଶ ଆସିଲେ ନା।
କିନ୍ତୁ ସେଇଟାକୁ ଆଉ ଲୋକଙ୍କୁ କିଏ ଦେଖେଇବେ? ଦେଖେଇ ହେବନି ତ, ମାନେ ଯେଉଁ ଜାଗତିକ ମହାକାଶର ସେମିତି କିଛି ଦେଖେଇ ହେବନି। କିନ୍ତୁ ତଥାପି ଦେଖେଇଛନ୍ତି ଯେ ଯେତେବେଳେ ତଳେ ବିନ୍ଦୁ ଥିଲା ଉପରେ ବିନ୍ଦୁ ନଥିଲା।
ପୂର୍ଣ୍ଣ ବ୍ରହ୍ମ ଅବତରିତ।
ଆମେ କ'ଣ ବୁଝିବା ଯେ ବର୍ତ୍ତମାନ ବ୍ରହ୍ମ ଅବତରିତ ହେଇଛନ୍ତି ନା ନାହିଁ? ତା ତଳକୁ ବିନ୍ଦୁ ଆସୁଛି ନା ନାହିଁ? ଯେତେବେଳେ ବିନ୍ଦୁ ଆସୁଥିଲା ସେଇ ଥରେ ସେଇ ବିନ୍ଦୁ ଆସିକି ଅକାର ହେଇକି ସୃଷ୍ଟି ତିଆରି କରିଥିଲେ ଈଶ୍ୱର ନା ନାହିଁ? ସେ ତ ସୃଷ୍ଟିଟା ସେମିତି ଅଛି। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଳେଇବେ, ତ୍ରିଗୁଣ ପଳେଇବ, ତାପରେ ଅର୍ଦ୍ଧମାତ୍ରା ସହିତ ଲାଗିଲେ ଯାଇକି ସୃଷ୍ଟି ପ୍ରକ୍ରିୟା ଭାଙ୍ଗୁଛି ବା ବ୍ରହ୍ମ ପ୍ରଳୟ ହେଉଛି। ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିବେ ନାହିଁ। ମୁଁ ଯେଉଁ ପ୍ରଳୟ ଅଚାନ୍ଦ ଯେଉଁ ଲେଖିଛି, ଯେଉଁ 7 ଦିନ ଅନ୍ଧାର ହେବ, ସେଠି ମାନେ ଇଏ ତ୍ରିଗୁଣାତୀତ କଥା କହୁଛନ୍ତି। ଏବେ ତ ଗୁଣା ମାନେ ପୃଥିବୀ ଲୋକର କଥାକୁ ନେଇକି ଇଏ ଯୋଡ଼ିଲେଣି ତା ସହିତ। ଆମର ବର୍ତ୍ତମାନ ପ୍ରଳୟ କେଉଁଟା ହେବ କି? ସ୍ଥୂଳ ଶରୀର ନା ସ୍ଥୂଳ, ତାପରେ ସୂକ୍ଷ୍ମ କାରଣ ଶରୀର ପରେ ଯାଇକି ବ୍ରହ୍ମ ପ୍ରଳୟ ହେଉଛି ନା ନାହିଁ? ଯେଉଁ 7 ଦିନ ଅନ୍ଧାର ହେବ, ଅମୁକ କରିବ ତମୁକ କରିବ, ବିଜୁଳି ଘନ ଘନ ମାରିବ, ଜଳା ହବନି, ଏଇଟା କେଉଁଠି ହେବ? ଏ ଯେଉଁ ତ୍ରିଗୁଣ ପରେ ହେବ। ଏ କ'ଣ ତ୍ରିଗୁଣ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରଳୟ ହେଉଛି ନା ଦେବତାମାନଙ୍କର ପ୍ରଳୟ ହେଉଛି ନା ଭୁବଲୋକର ପ୍ରଳୟ ହେଉଛି? ଇଏ ସିନା ପଢ଼ି ଯାଉଛନ୍ତି, କିନ୍ତୁ ପ୍ରଳୟ ହେଉଛି କେଉଁଠି? ଏବେ ପୃଥିବୀ ଲୋକରେ ହେବ। ପୃଥିବୀ ଲୋକ ମାନେ ବହୁତ ତଳ ସ୍ତରରେ ଏଇଟା ପରିବର୍ତ୍ତନ ହେଉଛି। କିନ୍ତୁ ସିଏ ତ ଲେଖିଛନ୍ତି ଗୋଟେ ମଣିଷ ଶରୀରରେ ତା ନିଜର ପ୍ରଳୟ କଥାକୁ ଲେଖିଛନ୍ତି।
କିନ୍ତୁ ବ୍ରହ୍ମାଣ୍ଡ ପ୍ରଳୟରେ ଏମିତି ଏତେ ଶୀଘ୍ର ଆସିବ, ସେଇଟା ଆସିବ ସେଇଭଳି ପ୍ରକ୍ରିୟା, କିନ୍ତୁ ସମୟ। ତେଣୁ ଏଇ ଯେଉଁ ଯଦି ଭଗବାନ ଆସିବେ, ହେଲା କି ନର ରୂପରେ ଯଦି ଆସିବେ, ଶ୍ରୀହରି କହୁଛନ୍ତି, ଆମ ଲେଖା ହେଇଛି ବହି ଯେ ଆସିବେ ଶ୍ରୀହରି ଦେଖିବୁ, ମୋତେ ଯେଉଁ ଲେଖା ହେଇଛି ଆମ ବିଷୟରେ ଶ୍ରୀହରି ଏଠି କହିବା କି ଆଉ ଜଗନ୍ନାଥଙ୍କୁ କହିହେବ କି ଶ୍ରୀହରି? ଜଗନ୍ନାଥଙ୍କୁ ଶ୍ରୀହରି କହିହେବନି। ଶ୍ରୀହରି, ଶ୍ରୀ ମାନେ ଆଦିମାତା ତଳେ ହରି, ଶ୍ରୀହରି ଅର୍ଥାତ ମଣିଷ ଶରୀରରେ ଆସିବେ। ତେଣୁ ମଣିଷ ଶରୀରରେ ଆସିଲେ ସେ ନିଶ୍ଚୟ ଦେଖିବ, ସେ ତାଙ୍କ ନାଁ କଳ୍କୀରାମ ହେବ। ତାଙ୍କ ନାଁ କଳ୍କି ଅବତାର, କଳ୍କି କଳ୍କି ହେବନି, କଳ୍କୀରାମ। ଗୋଟେ କଳ୍କି ଗୋଟେ ସଂହାରଣ ନାମ, କଳ୍କୀରାମ ଅର୍ଥାତ ସଂହାର ଆଉ ଉଦ୍ଧାର। କହୁନ ଟିକେ ରେକର୍ଡ଼ିଂ ହେଉଛି ଟିକେ ଟିକେ। ସବୁଦିନ ସେଇ ଗୋଟିଏ ପାର୍ଟି ଲୋକର ପାର୍ଟି, ସବୁ ରେକର୍ଡ଼ିଂରେ ତା ପାର୍ଟିଟା ଥିବ। ସେ ଜାଣିକି କରୁଛି କହିବ ଯେ କଳ୍କି ଆଉ ସହିତ ରାମ ରହିଲେ ତାହେଲେ ସଂହାର ଉଦ୍ଧାର ଦୁଇଟା ହେବ। ଖାଲି କଳ୍କି କଳ୍କି ବି କୁହାଯାଏ, ଆକ୍ଷରିକ ଅର୍ଥ ହେଉଛି କଳ୍କି ରାମ। ତେଣୁ ରାମ ହେଉଛି ଉଦ୍ଧାର ବାଟ, କଳ୍କି ହେଉଛି ସଂହାର ବାଟ। ତେଣୁ ତାଙ୍କ ପାଖରେ ଏଇ ଦୁଇଟା ଶକ୍ତି କାମ କରିବେ। ତେଣୁ କଳ୍କି ରାମ ତାଙ୍କୁ କୁହାଯିବ। ରାମ ନାମକୁ ଶ୍ରେଷ୍ଠ କରିବେ, ଘରେ ଘରେ ରାମ ନାମ ଜାରି ହେବ। ଆମେ ଯେମିତି ଖାତା ସବୁ ପିଲାଙ୍କୁ ଦେଉଛନ୍ତି, ସେଇଟା ବହୁ ପରିମାଣରେ ଲୋକ ଆଗ୍ରହ କରିକି ସବୁ କାମ ହେବ। କିନ୍ତୁ ତମ ଏତିକି ଭଲ, ତମ ପାଖକୁ ଠାକୁର ଆସିବେ ନା କଣ ବୁଝିହେଲା? ତେଣୁ ଅପେକ୍ଷା କର, ଦୁଇଟାରୁ ସ୍ୱୟଂ ସତ୍ତା ଜଗନ୍ନାଥ କରୁଛନ୍ତି କି ସେ ଅନ୍ୟ ଆଡ଼େ ଜନ୍ମ ନେଉଛନ୍ତି, ଏଇ କଥାଟା ବାକି ଅଛି। କିନ୍ତୁ ସଂହାର କାର୍ଯ୍ୟ ହେବ, ସ୍ୱୟଂ ଜଗନ୍ନାଥ କରନ୍ତୁ ସେଇଠି, ମାନେ ଏଇଟା ଅବତାର ଆସିବନି, କେବଳ ସେଇଠି ପ୍ରକଟିତ ହେଇଯିବେ। ମାନେ କିଛି ସମୟ ପାଇଁ ଏ ଯୁଦ୍ଧର ଯେତିକି ସମୟ ରକ୍ଷା କରିବା କଥା ରଖିଦେବେ, ପୁଣି ସେ ଦାରୁ ଭିତରେ ରହିଯିବେ। କାହିଁକିନା ରୁଷିଆ କହୁଛି ନବ, ଆଉ ସେତେବେଳେ ଯଦି ଯିଏ ତ ଜିତୁ ହେଇଥାନ୍ତା, ଜିତୁ ତ ଧରି ନେଇଯାନ୍ତା, ଆଉ ଚାଲ ଠାକୁର। ତାପରେ ଆଉ ଜଗନ୍ନାଥ ସତା କାମ କରନ୍ତାନି। କିନ୍ତୁ 7 ଦିନ ପରେ ପୁଣି ଜଗନ୍ନାଥଙ୍କ ଜାଗାକୁ ଯିବେ, ଯେମିତି ପୂଜା ହେବା କଥା ହେବ। ସେ ବିଦ୍ୟାକୁ ମନା କରୁଛନ୍ତି ଆଉ ତାପରେ ଜଗନ୍ନାଥ ରହିବେନି, କିନ୍ତୁ ତାପରେ ଜଗନ୍ନାଥଙ୍କର ଯେଉଁ ବିଶ୍ୱରେ ତାଙ୍କ ନାଁଟା ପ୍ରସିଦ୍ଧ ହେଇଯିବ। ଯେମିତି ରାମନାଥ ରାମ ଆସିକି ପ୍ରସିଦ୍ଧ କଲେ, ଶ୍ୟାମନାଥ କୃଷ୍ଣ ଆସିକି କଲେ, ବଦ୍ରିନାଥ ଶିବ ଆସିକି କଲେ, ସେରକମ ଜଗନ୍ନାଥ ଏଇଭଳି ଗୋଟେ ଇଏ ଅଂଶ କରିସାରିଲା ପରେ ତାପରେ ବିଶ୍ୱ ପ୍ରସିଦ୍ଧ ହେଇଯିବ। କାହିଁକିନା ବିଶ୍ୱ ହାରିବ ନା ଭାରତ ବର୍ଷରେ, ଭାରତ ପାଖରୁ ବିଶ୍ୱ ହାରିଯିବ। ଏଇପାଇଁ ହାରିବ, ଏଠି ଏଇ ଜଗନ୍ନାଥଙ୍କ ଶକ୍ତି ଅଛି, ହେଲା କି? ତେଣୁ ସିଏ ରୁଷିଆ ଚାହିଁବ ତ ନେବା ପାଇଁ କି ଯିଏ ଚାହିଁବ, ଏଇପାଇଁ କହୁଛନ୍ତି ଯେ ତାଙ୍କର ଶକ୍ତି ଅଛି ବୋଲି ନେବେ ନା ସୁନୁ କାହିଁ ନେବେ? ସିଏ କ'ଣ ଗୋଟେ ଦାରୁ କରୁନାହାନ୍ତି ଏପର୍ଯ୍ୟନ୍ତ କରୁଛନ୍ତି ସେଠି ରୁଷିଆରେ ଜଗନ୍ନାଥ ମନ୍ଦିର ସବୁ ହେଇଯାଇନି, ହେଇଯାଇଥିବ। ସେ ଦାରୁ ସବୁ ତିଆରି କରି ପୂଜା କରୁନାହାନ୍ତି, ଆଉ ଫେରେ ଆମ ଦର୍ପ କାହିଁ ନେବେ? ତେଣୁ ଜଣାପଡ଼ୁଛି ଯେ ଅବତାର ହେବେ, ସେ ତାଙ୍କର ପୁଣି ପୁନର୍ବାର ସେଇ ଭିତରେ ଲୀନ ହେଇଯିବେ, କିଛି ସମୟ ପାଇଁ ସେ ରୂପ ନେଇଯିବେ। ଧର ଯୁଦ୍ଧ ଲାଗିଛି, ତମେ ପାରୁନ, ସେ ସାଙ୍ଗେ ସାଙ୍ଗେ ଦେଖିବ କଳା ଧଳା ଚଢ଼େଇ ଭାଇ ଦୁଇ ଜଣ ପହଞ୍ଚେ, ଯୁଦ୍ଧର ଚକ୍ର ବୁଲେଇ ଦେବେ, ସବୁ କରିପାରିବେ, ବୁଝିଗଲା? ଆଉ ଏପଟରେ ତମର ଦେଖିବ ମହାମାୟା ଆଦିଶକ୍ତି, ତାଙ୍କର ପ୍ରକୃତିଟା, ପ୍ରକୃତି ବୋଇଲେ ଏଇ ଯେଉଁ ସ୍ଥୂଳ ଜଗତ ପ୍ରକୃତିକୁ ବିନାଶ କରିବା ପାଇଁ ଯେଉଁ ପବନ, ଏଇ ଯେଉଁ ସ୍ଥୂଳ ଭିତରେ ଆବଶ୍ୟକ ଅଛି, ତାର ପରିବର୍ତ୍ତନ କରିକି କିଛି ବିନାଶ କରିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆଦିମାତା ଦେବପୁରୁଷକୁ ମାରିଦେବେ କି ତ୍ରିପୁର ଯେଉଁ ବ୍ରହ୍ମା ବିଷ୍ଣୁପୁରକୁ ତାକୁ ସାରିଦେବେ, ନାଇଁ, ଈଶ୍ୱର ମଣ୍ଡଳ ସାରିଦେବେ, ଏମିତି ତ ସିଏ କେବଳ ଆସିବେ କେଉଁଠି? ସ୍ଥୂଳ ଶରୀର ବା ପୃଥିବୀ ଲୋକରେ କରିବେ। ପୃଥିବୀ ଲୋକରେ ଯୁଦ୍ଧ, ଆଉ ଗୋଟେ ହେଉଛି ପ୍ରକୃତି। ଆଉ କ'ଣ? ତେଣୁ ପ୍ରକୃତି ତା ତାଣ୍ଡବ ମାନେ ପଞ୍ଚଭୂତ ଦ୍ୱାରା ଜଳରେ ମାରିପାରିବେ, ତମର ଭୂମିକମ୍ପରେ ମାରିପାରିବେ, ଯେମିତି ବାଟ। ଆଉ ତୃତୀୟ ହେଉଛି ଏପଟେ ଯୁଦ୍ଧରେ କିଏ ଯୁଦ୍ଧରେ ତା ପ୍ରକୃତି ଯାଇକି ଯୁଦ୍ଧ କରିବନି ନା, ସେଠି ସ୍ୱୟଂ ସତ୍ତାଟା ଯୁଦ୍ଧ କରିବ। ଯେଉଁ ଲାଷ୍ଟ ବେଳରେ ଯେଉଁ ଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧର ଶେଷ ସମୟରେ ଯେତେବେଳେ ଇଏ ହାର ମାନିଯିବେ, ଯେମିତି ସେଇଭଳିଆ ଅସହାୟ ଅବସ୍ଥାରେ ଠାକୁର ବାହାରିବେ। ବାହାରିକି ସେ ନିମିଷ ଭିତରେ ତାଙ୍କ କ୍ରିୟା କରିପାରିବେ ଯେତିକି ଦିନ ଭିତରେ, ତାପରେ ଫେର ସେଇ ଦାରୁ ଭିତରେ ରହିଯିବେ। ସେଟା ଗୋଟେ ବ୍ୟକ୍ତି ଭିତରେ ଆସିପାରନ୍ତି, କିଛି କଥା ନାହିଁ।
ଏଇ ଯୋଉ
ଧର ଆମ କଥା, ଆମର ଜ୍ଞାନ ଅଛି ବୋଲି ତମ ପାଖରେ ବସିଛ, ଯଦି ଜ୍ଞାନ ପଳେଇବ ତମ ପାଖରେ କାହିଁ ବସିବ?
କେତେ ସୁନ୍ଦରିଆ ଲୋକ ଅଛନ୍ତି, ତା କତିରେ ବସିବା ନା ନାଇଁ? ତାହେଲେ ଆମେ ତମେ ଯେମିତି ବସିଛ ଜ୍ଞାନ ପାଇଁ, ସେରକମ ଠାକୁରଙ୍କ ଶକ୍ତି ଯାହା ପାଖରେ ଥିବ ତା ବସିବେ, ତ ସେ ଶକ୍ତି ପଳେଇବ। ସେ ସେଇ ଏକା ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ଆମକୁ ନ ଦେବେ, ଝୁରି ଝୁରି ଭକ୍ତ ଆମକୁ ଖୋଜିବେ, ଆଉ ଥରେ ନ ପାଇବେ, ଏଗୁଡ଼ା ଲେଖା ହେଇଯିବ। ତେଣୁ ଅପେକ୍ଷା କର, ସେଇ ସମୟଟା ଆସୁଛି ବୋଲି ଏଇ ଯେଉଁ ସଂକେତଟା ହେଇଛି। ଅର୍ଥାତ୍ ଭକ୍ତମାନଙ୍କ ପାଇଁ ଖୁସି, ଆଉ ଯେଉଁମାନେ ଆଉ କହିବା ନାହିଁ, ସେମାନେ ପାଇଁ କଷ୍ଟ ଆସିପାରେ। ହେଲା କି? ତା ଅର୍ଥ ଏବେ ଭକ୍ତଙ୍କର ସେ ଯେଉଁ ସିମ୍ବଲ ଦେଉଛି, ଭକ୍ତଙ୍କ କଷଣ ଦୂର ହେବ।